ଏଇଟା ହେଉଛି ରାହୁଲର ମହାନତା ଯେ ଏତେ ଇନକମ୍ କଲା ପରେ ମଧ୍ୟ ବାପା ମାଆଙ୍କୁ ସବୁ ଦେଇକି ବାପା ମାଆଙ୍କର ଦ୍ୱାରା ଆଶ୍ରିତ ହେଇକି ରହିବି, ମୁଁ ତାଙ୍କ ଛତ୍ରଛାୟାରେ ରହିବି। ଏବେ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି, ରାହୁଲ ଯେତେବେଳେ ସକ୍ସେସ୍ରେ ଥିଲା ସେତେବେଳେ ତ ଏ ପ୍ରଶ୍ନ ଆମ ମନରେ ଆସିନଥିଲା। ସେ ସକ୍ସେସ୍ ଯାହା ବି ହେଇଛି ୟୁଟ୍ୟୁବ୍ରୁ କିଛି କ'ଣ ସେ ପାଉନଥିବ? ମୋତେ ଆପଣ କହିଲେ। ଏବେ କହିବାକୁ ହେଲେ ତ ବହୁତ ଜଣ ବହୁତ କିଛି କହିବେ, କିନ୍ତୁ ପ୍ରକୃତ ସତ୍ୟ କ'ଣ ରାହୁଲ ଥିଲା ଆଜି ଜଣାପଡ଼ିଥାନ୍ତା।
ରାହୁଲର କଲ୍ ରେକର୍ଡିଂ ବି ଅଛି।
ଯଦି ଶୁଣନ୍ତୁ, ଯଦି କଲ୍ ରେକର୍ଡ଼ିଂ ଆସିଛି, ଯଦି ସବୁ ପ୍ରମାଣ ଠିକ୍ ଅଛି, ତାହେଲେ ତାକୁ ପଲିଗ୍ରାଫ ଟେଷ୍ଟ କରାଯାଉ କିମ୍ବା ଫରେନ୍ସିକ୍ରେ ଟେଷ୍ଟ କରାଯାଉ, ଯାହା ଆସିବ ତାକୁ ଆମେ ମାନି ନେବା। କାହିଁକିନା ରାହୁଲ ତ ଆଉ ଏବେ ଆମ ଗହଣରେ ନାହିଁ ନା। ସେ ଥିଲେ ସେ ପିଲାଟା ଯାହା କହିଥାନ୍ତା କହିଥାନ୍ତା। କାହିଁକିନା ସେ ଗୋଟେ ପୁରୁଷ ହେଲା, ତାର ଜୀବନ ମଧ୍ୟ ସେ ହାରିଦେଲା ଲାଷ୍ଟକୁ, ବୁଝିଲେ। ଏଇ ବୋଧେ ମର୍ଡ଼ର କେସ୍ ପଛରେ ମଧ୍ୟ ନିଜ ଫ୍ୟାମିଲିର ହିଁ ହାତ ଥିବ ବୋଲି ମୁଁ ମଧ୍ୟ ଅନୁମାନ କରୁଛି। ମୁଁ ତ କନଫର୍ମ ହେଇ କହିପାରିବିନି, କାହିଁକିନା ମୁଁ ତ ଆଇଓ ନୁହେଁ ନା, କିନ୍ତୁ ମୁଁ ଅନୁମାନ କରିପାରିବି ଆମ କନଷ୍ଟିଟ୍ୟୁସନ୍ ତାକୁ ଦେଇଛି। ଏମିତି ମଧ୍ୟ ମୁଁ ବହୁତ ମ୍ୟାଟର୍ ଆସେ ବା ବହୁତ ଆମେ ମଧ୍ୟ ଶୁଣିବାକୁ ପାଉ ଯେ ଘର ଜ୍ୱାଇଁଆ ହେଇକି ମଧ୍ୟ ବହୁତ ଖୁସିରେ ରହୁଛନ୍ତି ପିଲାମାନେ, ଯେ ପୁଅ ବାହା ହେଲା ପରେ ମଧ୍ୟ ତା ଶାଶୁ ଶ୍ୱଶୁରଙ୍କୁ ନେଇକି ଭଲସେ ଖୁସିରେ ରହୁଛି। ଯାହାର ବାପା ମା' ନଥାଉଛନ୍ତି ସେ ତାକୁ ହିଁ ବାପା ମା' ମାନେ ନା। ଦୁର୍ଭାଗ୍ୟର ସହିତ କହୁଛି, ଫ୍ୟାମିଲି ମାନେ ନିଜ ଝିଅକୁ ନିଜ ଘରେ ରଖିକି ଶାଶୁ ଶ୍ୱଶୁର ବିରୁଦ୍ଧରେ ଉସ୍କେଇବେ, ତାଙ୍କ ସହିତ ଝଗଡ଼ା ଲାଗିବେ, ଯାହା ଗୋଟେ 498 କେସ୍ ଦେଇଦେବେ। ଏଇଟା କେତେ ଦୂର ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ? ଏହା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ଆପଣ ମୋତେ ପଚାରୁଛନ୍ତି ଯେ ୟା ପୂର୍ବରୁ ମଧ୍ୟ ତ ରାହୁଲଙ୍କ ସହିତ ତାଙ୍କର ତୁ ତୁ ମେ ମେ ବା ଝଗଡ଼ା ଚାଲିଥିଲା, ତାହେଲେ ମୁଁ କହିବି ଏଇଟା କେବେ ମଧ୍ୟ ଯୁକ୍ତିଯୁକ୍ତ ଆନ୍ସର୍ ହେଇପାରିବ ନାହିଁ ଗୋଟେ ଫ୍ୟାମିଲି ମ୍ୟାଟରରେ। ଓହୋ, ଏବେ ଧରା ପଡ଼ିଲା ବୋଲି ଆପଣମାନେ କହିଦେଉଛନ୍ତି, ଏହାର ଅର୍ଥ କ'ଣ? ଧରା ନ ପଡ଼ିଲେ ରମଣ, ଧରା ପଡ଼ିଗଲେ ଧର୍ଷଣ। ଆଉ ଆଜିକାଲି ଏଇଆ ହିଁ ଚାଲିଛି। ଧରା ନ ପଡ଼ିଲା ଯାକ ପ୍ରେମୀ ଯୁଗଳ ଆକାଶରେ ଉଡ଼ୁଥିବେ, ସ୍ୱାମୀ ସ୍ତ୍ରୀ ଆକାଶରେ ଉଡ଼ୁଥିବେ, ସେମାନଙ୍କ ରାଇଜରେ ହଜି ଯାଇଥିବେ, କିନ୍ତୁ ଯେତେବେଳେ ଧରା ପଡ଼ିଗଲା ତାକୁ ଧର୍ଷଣର ରୂପରେଖ ଦିଆ ଦେଇଯିବ ବା ଦିଆଯିବ। ଏଇଟା କେତେ ଦୂର ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ?